ପ୍ରବଚନ ଦିଅନ୍ତି। ସେମାନେ ଛୋଟ ବଡ଼ ପ୍ରୋଗ୍ରାମ କିଛି ଭାବନ୍ତିନି। ଯିଏ ଚାରି ଜଣ ଡାକିଲେ ବି ତାଙ୍କୁ ଭକ୍ତି କଥା କୁହନ୍ତି, 100 ଜଣ ଡାକିଲେ ବି ଭକ୍ତି କଥା କୁହନ୍ତି, ହଜାରେ ଲୋକ ଡାକିଲେ ବି ଭକ୍ତି କଥା କୁହନ୍ତି। ତାଙ୍କ ପାଖରେ ସେମିତି କିଛି ଭାବ ବିଚାର ନଥାଏ। ସେ ଆଜି ଆମ ଗହଣରେ ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଆମେ ତାଙ୍କୁ ସେ ଆଧ୍ୟାତ୍ମିକ ବିଷୟରେ କିଛି କିଛି ପଚାରିବା। ନମସ୍କାର ଆଜ୍ଞା। ଆଉ ପାଠ ପଢ଼ାରେ ଜାଣିଛୁ ଆମେ ହିନ୍ଦୁ ଧର୍ମ ବୋଲି, କିନ୍ତୁ ଆଜ୍ଞା ସନାତନ ଧର୍ମ ଗୋଟେ କାଣା? ସନାତନ ଧର୍ମ ଗୋଟେ କାଣା? ହିନ୍ଦୁ ଧର୍ମ କାଣା? ଅଲଗା ଅଲଗା କାଣା ଅଛି?
ଭଗବାନ ହେଉଛନ୍ତି ସତ୍ୟନାରାୟଣ। ଭଗବାନ ହେଉଛନ୍ତି ସତ୍ୟନାରାୟଣ ଏବଂ ସନାତନ ଅର୍ଥାତ୍ ସତ୍ ସହିତ ଯୋଗ ହେବାଟା ସନାତନ ଧର୍ମ। ଏବଂ ହିନ୍ଦୁ ଧର୍ମ ଆପଣ ଯାହା କହୁଛନ୍ତି, ହିନ୍ଦୁ ହେଉଛି ଗୋଟେ ସଭ୍ୟତା। ଆମର ଇ ନଦୀର କୂଳରେ ଏମାନେ ଥିଲେ, ତାଙ୍କୁ ସଭ୍ୟ ସମାଜ ବୋଲି କୁହାଗଲା, ତାଙ୍କୁ ହିନ୍ଦୁ ବୋଲି କୁହାଗଲା ଏବଂ ହିନ୍ଦୁ ନାମରେ ପ୍ରଚାରିତ ହେଲା। ହିନ୍ଦୁ ଗୋଟେ ସମ୍ପ୍ରଦାୟ, କିନ୍ତୁ ହିନ୍ଦୁ ଗୋଟେ ଧର୍ମ ନୁହେଁ, ଆଉ ଏଇଟା ଗୋଟେ ସଭ୍ୟତା। ଏବଂ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ ଭଗବାନଙ୍କର ଯେଉଁ ବେଦ ସ୍ୱରୂପ, ସେ ଭଗବାନ ସନାତନ ବୋଲି କୁହାଯାଏ। ତେଣୁ ସତ୍ ସହିତ ଯେଉଁମାନେ ଯୋଡ଼ି ହେବେ ସେ ସନାତନ ଧର୍ମ, ଆଧ୍ୟାତ୍ମିକ ଧର୍ମ ସନାତନ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇବା ବେଳେ ସେ ଅର୍ଜୁନଙ୍କୁ କାଣା କହିଥିଲେ?
ଭଗବାନ କୃଷ୍ଣଙ୍କୁ ଯେତେବେଳେ, କୃଷ୍ଣ ଯେତେବେଳେ ବିଶ୍ୱରୂପ ଦେଖାଇଲେ, ଯେତେବେଳେ ପର୍ଯ୍ୟନ୍ତ ସେ ତାହାଙ୍କୁ ଦିବ୍ୟଚକ୍ଷୁ ଦେଲେ, ସେତେବେଳେ ପର୍ଯ୍ୟନ୍ତ ସେ ରୂପକୁ ସେ ଦର୍ଶନ କରିପାରିଲେ। ଯେତେବେଳେ ତାଙ୍କଠୁ ସେ ଦିବ୍ୟ ଦୃଷ୍ଟି କାଢ଼ି ନେଲେ, ସେତେବେଳେ ଆଉ ତାଙ୍କୁ କିଛି ଦେଖାଗଲା ନାହିଁ। ଏବଂ ସେତେବେଳେ ଅର୍ଜୁନ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଏତେ ସମୟ ମୁଁ ଦେଖୁଥିଲି ଆପଣଙ୍କର ବିଶାଳ ବାହୁ, ଉଦର ବକ୍ର ନେତ୍ରମ ପଶ୍ୟାମି ଦେବାନ୍ତ ଦେବ ଦେହୀ ତଥା ଭୂତ ବିଶେଷ ସନ୍ଧାନ, ସବୁ ଜୀବମାନଙ୍କୁ ଦେଖୁଥିଲି, ବ୍ରହ୍ମାଙ୍କୁ ଦେଖୁଥିଲି, ସମସ୍ତ ଜୀବମାନଙ୍କୁ ଏଇ ଅଦ୍ଭୁତ ରୂପ ଆପଣଙ୍କର ମୁଁ ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଭଗବାନ କୃଷ୍ଣ କହିଲେ, ଏମିତି ମୁଁ ତୁମ ସହିତ ବହୁ ଜନ୍ମ ବିତେଇଛି, ବହୁତ ବାର ମୁଁ ଜନ୍ମ ତୁମ ସାଙ୍ଗରେ ନେଇଛି, ଏହା ନୂଆ କଥା ନୁହେଁ। ତେଣୁ ତୁମର କେବଳ ବିଶ୍ୱାସ ଆସିବା ପାଇଁ ତୁମକୁ ଏଇ ରୂପ ମୁଁ ଦେଖାଇଲି। କେବଳ ତୁମେ ସଖା ଭାବରେ, ବନ୍ଧୁ ଭାବରେ ମୋତେ ଭାବୁଥିଲ। ତୁମ ଭିତରେ ସେଇ ଦିବ୍ୟ ଦୃଷ୍ଟି ବା ଦିବ୍ୟ ଭାବ ସୃଷ୍ଟି କିପରି ହେବ, ଆଧ୍ୟାତ୍ମିକ ଭାବ କେମିତି ଈଶ୍ୱରକୁ ବିଶ୍ୱାସ ଆସିବ, ସେଥିପାଇଁ ତୁମକୁ ଏଇ ଦିବ୍ୟ ଦର୍ଶନ ଦିଆଗଲା।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ।
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଠାକୁରଙ୍କ କାମ କାଣା? ସେମାନେ କାଣା କରୁଛନ୍ତି ଦୁନିଆରେ? କାଣା କାଣା କରୁଛନ୍ତି? କାଣା କେନ୍ ଦାୟିତ୍ୱରେ ଅଛି?
ଦେଖନ୍ତୁ, ବିଶାଳ ସୃଷ୍ଟିରେ ଭଗବାନ ଏକାକ୍ଷର ପରମ ବ୍ରହ୍ମ ଏବଂ ଏକ ତତ୍ତ୍ୱ ଭଗବାନ ଈଶ୍ୱର ଏକ। କିନ୍ତୁ ଧର୍ମଚକ୍ରରେ ଏ ସଂସାରକୁ ପାଳନ କରିବା ପାଇଁ ଭଗବାନ ଅନେକ ରୂପ ନେଲେ ଏବଂ ସେ ନିଜର ବିଭୂତିକୁ ତିନି ଭାଗ ବିଭକ୍ତ କଲେ। ଗୋଟିଏ ଭାଗ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ଶିବ ହେଲେ ସଂହାରକର୍ତ୍ତା। ଯେତେବେଳେ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ, ଭଗବାନ ଶଙ୍କର ସେତେବେଳେ ସମସ୍ତ ଆସୁରିକ ଶକ୍ତିକୁ ଦମନ କରନ୍ତି।
ଆଜ୍ଞା, ଆପଣ ତ ଅନେକ ଜାଗାରେ ପ୍ରବଚନ ଦେଉଥିବେ ଗୀତ ମାଧ୍ୟମରେ। ଆମକୁ ସେମିତି ଛୋଟ ଗୀତଟେ ପଦେ।
ଆହେ ରଘୁନନ୍ଦନ, ମୋର ବିନତି ବାରେ ଘେନ। ଆହେ ରଘୁନନ୍ଦନ, ମୋର ବିନତି ବାରେ ଘେନ। କାମ କ୍ରୋଧ ଲୋଭ ମାୟା ମୋହ ଭାବ ଛାଡ଼ିଣ ତୁମ୍ଭ ଚରଣ। ଆହେ ରଘୁନନ୍ଦନ, ମୋର ବିନତି ବାରେ ଘେନ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆଉ ଗୋଟେ ମୋର ମନରେ ପ୍ରଶ୍ନ ଅଛି। ତ ଜଣେ ତ୍ୟାଗୀ ଯୋଗୀ ହେଲେ ଯାଇକି ଭଗବାନଙ୍କୁ ଦର୍ଶନ କରିପାରିବା କି ଜଣେ ସାଂସାରିକ ଜଣେ ଲୋକ ବି ଭଗବାନଙ୍କୁ ଦର୍ଶନ କରିପାରିବା?
ଦେଖନ୍ତୁ, ଭଗବାନଙ୍କୁ ପାଇବା ପାଇଁ କୌଣସି ଯୋଗୀ, ସନ୍ନ୍ୟାସୀ, ତ୍ୟାଗୀ, ଗୃହସ୍ଥୀ, ଆମର ଚାରି ଆଶ୍ରମ ଅଛି। ଗୃହସ୍ଥାଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ଏମିତି ଆମେ ଏଇ ଗୃହସ୍ଥାଶ୍ରମରେ ଅଛୁ। ଆମ ଶାସ୍ତ୍ର କହନ୍ତି, ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ସେ ଧର୍ମ ଖୋଜିକୁ ପାର୍ଥ କେହି ନୁହେଁ ସରି। ଘରରେ ଥାଇକିରି ଆମେ ଯେଉଁ ଉତ୍ତମ ଗୃହସ୍ଥୀ ଯେଉଁ ଯେଉଁ କାମ କରିବା କଥା, ଆତିଥ୍ୟ ଦେବତା ପୂଜନ, ଆତିଥ୍ୟ ଦେବପୂଜନ, ମିଷ୍ଟାନ୍ନ ଦାନ ଗୃହେ ଲୋକମାନଙ୍କୁ ସେବା କରିବା, ପରିବାର ସମସ୍ତଙ୍କ ଭିତରେ ଶୃଙ୍ଖଳା ରଖିବା, ପରିବାର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ପଡ଼ୋଶୀ ପାଖ ସମସ୍ତ ବ୍ୟକ୍ତିଙ୍କୁ ସମଦୃଷ୍ଟିରେ ଦେଖିବା ଏବଂ ସାହାଯ୍ୟ ମନୋବୃତ୍ତି ରହିବା, ଯଦି ଏସବୁ ଭାବ ସୃଷ୍ଟି ହେଲା ଏବଂ ନିତ୍ୟ ଈଶ୍ୱର ଚିନ୍ତନ କରିବେ। କାହିଁକି ଶାସ୍ତ୍ର କହନ୍ତି, ପାଣିକୁ ମନ୍ଥିଲେ ଘୃତ ପଛେ ହେବ, ବାଲିରୁ ବା ହେବ ତେଲ, ହରି ନ ଭଜିଲେ ଜୀବର ମୁକ୍ତି, ଏହି ହରି ନ ଭଜିଲେ ଜୀବର ମୁକ୍ତି, ଏହି ସିଦ୍ଧାନ୍ତ ଅଟଳ। ହରି ଭଗବାନଙ୍କର ଭଜନ ନ କଲେ ଜୀବ କେତେବେଳେ ହେଲେ ମୁକ୍ତି ପ୍ରାପ୍ତି କରିପାରେ ନାହିଁ। ତେଣୁ ଏ ଗୃହସ୍ଥ ଜୀବନରେ ଭଗବାନଙ୍କର ଭଜନ ଏବଂ ସହନଶୀଳତା, ଧୈର୍ଯ୍ୟ, ସଂହତି ଯଦି ରକ୍ଷା କରିକି ଜଣେ କାମ କରେ, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି।
ଆଜ୍ଞା, ଆଜି ଆମେ ଆପଣ ଆସିଛନ୍ ଆଜି ପ୍ରଥମ କରି ଆମର ଚ୍ୟାନେଲକୁ, ଆଉ ଆମର ଚ୍ୟାନେଲ ବିଷୟରେ ଟିକେ କିଛି କହିବେ ଆଉ ଦର୍ଶକମାନଙ୍କୁ କିଛି ବାର୍ତ୍ତା ଦେବେ।
ମୁଁ ଆଜି ଶୁଣିଲି ଯେ ପ୍ରମୋଦ ଭାଇ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ସେ ଚ୍ୟାନେଲ ନାଁ ହେଉଛି ଯେତେବେଳେ ଯାହା। ତ ଏ ଚ୍ୟାନେଲରେ ମୁଁ ଜାଣିଲି ଯେ ଆଧ୍ୟାତ୍ମିକ ବିକାଶ, ସାମାଜିକ ବିକାଶ, ଶିକ୍ଷାର ବିକାଶ, ନୈତିକତାର ବିକାଶ ଏବଂ ସମାଜରେ ହେଉଥିବା କିଛି ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବା ଏବଂ ସମାଧାନ କରିବା, ଏଇ ନିର୍ଯାସରେ ସେ ଏଇ ଚ୍ୟାନେଲଟି ଖୋଲିଛନ୍ତି ଏବଂ ମୁଁ ଭାବୁଛି ଏ ଚ୍ୟାନେଲ ଦ୍ୱାରା ନିଶ୍ଚୟ ଭାବରେ ଆମ ଅଞ୍ଚଳର ବିକାଶ ହେବ ଆଉ ଆମ ଅଞ୍ଚଳର କଳା ସଂସ୍କୃତି ଯାହା ଲୁପ୍ତ ହେଇକି ଅଛି ତାହା ଆମ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ ହେବ, ଲୋକଲୋଚନକୁ ଆସିବ ଏବଂ ଏ ଅଞ୍ଚଳରେ ସାଂସ୍କୃତିକ ସାମାଜିକର ବିକାଶ ହେବ। ସମସ୍ତଙ୍କ ଭିତରେ ସ୍ନେହ ପ୍ରେମର ବାର୍ତ୍ତା କେମିତି ପହଞ୍ଚିବ, ସେଥିପାଇଁ ଏଇ ଯେତେବେଳେ ଯାହା ଚ୍ୟାନେଲ ତାର କାର୍ଯ୍ୟ ଜାରି ରଖିବ ବୋଲି ମୁଁ ଏଇ ଚ୍ୟାନେଲ ଶୁଣିଲି। ତେଣୁ ମୁଁ ବହୁତ ଖୁସି। ଯାହା ବି ହେଉ, ଆମ ଅଞ୍ଚଳରେ ଏମିତି କାମ କରିଛନ୍ତି ଭାଇ, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଦର୍ଶକମାନଙ୍କୁ କାଣା କହିବେ?
ଚ୍ୟାନେଲ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଯାହା ଭିତରେ ଯେଉଁ କଳା ଲୁପ୍ତ ହେଇକି ଅଛି, ସୁପ୍ତ ଅବସ୍ଥାରେ ଅଛି, ସମସ୍ତେ ଆଗକୁ ଆସନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ସେ କଳା ପ୍ରଦର୍ଶନ କରନ୍ତୁ ଏବଂ ଯାହା ଭିତରେ ଯାହା ନୂଆ ନୂଆ ଜିନିଷ ଅଛି, ଯେଉଁ ଅଞ୍ଚଳରେ ଯାହା ଐତିହ୍ୟ ଅଛି, ସାଂସ୍କୃତିକ ଜିନିଷ ଅଛି, ଐତିହାସିକ ଜିନିଷ ଅଛି, ଏଇ ସମସ୍ତେ ଯେମିତି ଆଣି ଏଇ ଚ୍ୟାନେଲକୁ ତାର ବାର୍ତ୍ତା ଦେଲେ ସମସ୍ତେ ଆମେ ନିଜେ କିଛି ସୁଫଳ ପାଇବାର ସଙ୍ଗେ ସଙ୍ଗେ ଏ ଚ୍ୟାନେଲ ମାଧ୍ୟମରେ ବାହାର ଲୋକ ମଧ୍ୟ କିଛି ଜାଣିପାରିବେ।
ଆଜ୍ଞା, ଆପଣ ଆସି ଆମ ଚ୍ୟାନେଲକୁ ଆସି ବହୁତ ଖୁସି ଲାଗିଲା।